ଆଳି ବ୍ଲକ ବିଜେଡିର ନୂତନ କାର୍ଯ୍ୟକର୍ତ୍ତା ଚୟନ। ଆଳି ବ୍ଲକର ବହୁ ଜନମତ ହାତେଇବାକୁ ବିଜେଡି ପକ୍ଷରୁ ଦକ୍ଷ ସଂଗଠକ ନେତାମାନଙ୍କୁ ନେଇ ଆଳି ବ୍ଲକ ବିଜେଡିର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ଅନୁମୋଦନ କ୍ରମେ ଆଳି ବ୍ଲକ ବିଜେଡିର ନୂତନ କାର୍ଯ୍ୟକର୍ତ୍ତାଙ୍କ ନାଁ ଘୋଷଣା କରାଯାଇଛି। ଆଳି ବ୍ଲକ ବିଜେଡି ସଭାପତି ଥିବା ସନାତନ ମିଶ୍ରଙ୍କୁ ପୁନର୍ବାର ସଭାପତି ଭାବେ ଘୋଷଣା କରାଯାଇଥିବା ବେଳେ ଉପସଭାପତି ଭାବେ ଜ୍ୟୋତିରଞ୍ଜନ ଭୂୟାଁ, ମୃଣାଳକାନ୍ତ ପାଣ୍ଡବ, ରମେଶ ଚନ୍ଦ୍ର ପଣ୍ଡା, ନିଖିଳ ସାମଲ ଓ ଶେଖର ବାରିଙ୍କୁ ଘୋଷଣା କରାଯାଇଛି। ସାଧାରଣ ସମ୍ପାଦକ ଭାବେ ଋତୁକାନ୍ତ ନାୟକ, ପ୍ରକାଶ ନାୟକ, ଅଚ୍ୟୁତାନନ୍ଦ ସ୍ୱାଇଁ, ବିଜୟ ବିହାରୀ ପରିଡ଼ା, ଅବଦୁଲ କାଦର ଖାନ ମନୋନୀତ ହୋଇଥିବା ବେଳେ ସମ୍ପାଦକ ଭାବେ କାର୍ତ୍ତିକ ଜେନା, ଯଶୋବନ୍ତ ନାରାୟଣ ନାୟକ, ଶିବପ୍ରସାଦ ବେହେରା, ନଟବର ସ୍ୱାଇଁ, ମୀନକେତନ ପାତ୍ର, ରାମଚନ୍ଦ୍ର ଦାସ, ଜଗଦୀଶ ତରାଇ, ବିଚିତ୍ର ବିଳାସ, ଚକ୍ରଧର ପରିଡ଼ା, ସୁଧାକର ପରିଡ଼ାଙ୍କୁ ଦାୟିତ୍ୱ ମିଳିଥିବା ବେଳେ ହେମନ୍ତ ବେହେରାଙ୍କୁ କୋଷାଧ୍ୟକ୍ଷ ଭାବେ ଘୋଷଣା କରାଯାଇଛି।
ସଭାପତି ତ ମୁଁ ଥିଲି, ପୁଣି ମୋ ଉପରେ ଆସ୍ଥା ପ୍ରକଟ କରି ମାନ୍ୟବର ବିଧାୟକ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯେଉଁ ଆସ୍ଥା ପ୍ରକଟ ମୋ ଉପରେ କରିଛନ୍ତି, ମୁଁ ନିଶ୍ଚୟ ତାଙ୍କର ଆଶା ଆଗାମୀ 2024 ନିର୍ବାଚନ ସାଧାରଣ ନିର୍ବାଚନରେ ତାଙ୍କ ଆଶାକୁ ନିଶ୍ଚୟ ପୂରଣ କରିବି ବୋଲି ଆଶା ରଖିଛି।
ମୁଁ ସର୍ବପ୍ରଥମେ ମୋର ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ମୋ ଉପରେ ଯେଉଁ ଆଶା ପ୍ରକଟ କରିଛନ୍ତି, ମୁଁ ସେୟାକୁ ଆଧାର କରି ନିଶ୍ଚୟ ଆଗେଇବି। ଏ ଯେଉଁ କାଣୀ ନଦୀ, ବୈତରଣୀ, କାଣୀ ନଦୀ, ଖରସ୍ରୋତା, ବ୍ରାହ୍ମଣୀ, ଏ ତିନିଟା ନଦୀକି ମିଶାଇ ଯେଉଁ ଆମେ ଏ ଯେଉଁ ବୈତରଣୀ ପାରିହେବୁ, ନିଶ୍ଚୟ ଆମେ ଆଶା କରୁଛୁ ସମସ୍ତ କର୍ମକର୍ତ୍ତାକୁ ଆଳି ବ୍ଲକର ନେଇ ଆମେ ଆଗେଇବୁ ବୋଲି ଆଶା କରୁଛୁ।
ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ଲକ କଂଗ୍ରେସ ପକ୍ଷରୁ ବୈଠକ ଅନୁଷ୍ଠିତ। ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ନିମାପଡ଼ା ବ୍ଲକ କଂଗ୍ରେସ କମିଟିର ସଭାପତି ବିଜୟ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଏକ ଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କିଏ ହେବ ଦଳୀୟ ପ୍ରାର୍ଥୀ ଓ ସଂଗଠନ କିପରି ମଜବୁତ ହେବ, ସେ ନେଇ ଆଲୋଚନା ହୋଇଯାଇଛି। ସଭା କାର୍ଯ୍ୟ ଚାଲିଥିବା ବେଳେ ମୁଷ୍ଟିମେୟ ଦଳୀୟ କର୍ମୀ ବ୍ଲକ ସଭାପତିଙ୍କ କାର୍ଯ୍ୟଧାରାକୁ ବିରୋଧ କରି ସଭାପତି ବଦଳାଇବା ପାଇଁ କହୁଥିବା ବେଳେ ସଂଖ୍ୟାଧିକ ଦଳୀୟ କର୍ମୀ ସଭାପତିଙ୍କ ସପକ୍ଷରେ କହିବାରୁ ସେଠାରେ କିଛି ସମୟ ପାଇଁ ହୋହଲ୍ଲା ହୋଇଥିଲା। ଉପସ୍ଥିତ ନେତୃବୃନ୍ଦ ହସ୍ତକ୍ଷେପ କରିବା ପରେ ସ୍ୱାଭାବିକ ପରିସ୍ଥିତି ଆସିଥିଲା। ବୈଠକରେ ପିସିସି ଉପସଭାପତି ଶିବାନନ୍ଦ ରାୟ, ପିସିସି ସାଧାରଣ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ପୃଥିବୀବଲ୍ଲଭ ପଟ୍ଟନାୟକ, ସନ୍ତୋଷ ବେହେରାଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
କଂଗ୍ରେସର ରଣନୀତି ରହିବ, ଆମର ଯିଏ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତାଙ୍କର ଯେଉଁ ଆହ୍ୱାନ ଦେଇଛନ୍ତି 9ରୁ 90, ତେଣୁ ୟାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ସମସ୍ତେ ଆମର ଧରନ୍ତୁ କିଏ ଭାଗ ଭାଗ ହୋଇକି ଅଛନ୍ତି, କାହା ମନ ଏପଟ ସେପଟ ଅଛି, ତାଙ୍କୁ ଆମେ ସମସ୍ତେ ଏକାଠି କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି। ତେଣୁ ଆମେ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ନିର୍ବାଚନ ମଣ୍ଡଳୀକି ଯାଉଛୁ ଏବଂ ସମସ୍ତଙ୍କୁ ଏକାଠି କରୁଛୁ। ଆମେ ଆଗାମୀ ନିର୍ବାଚନରେ ଏକତ୍ରିତ ହୋଇକି ଲଢ଼ିବୁ, ନିଶ୍ଚିତ ଲଢ଼ିବୁ। ଏବଂ ଯେଉଁ ବୟସ୍କମାନେ ଆଜି ମନ ଇଏ କରିକି ରହିଛନ୍ତି, ମନ ବୁଲେଇକି ରହିଛନ୍ତି, ତାଙ୍କ ପାଖକୁ ଯିବୁ, ତାଙ୍କୁ ରିକ୍ୱେଷ୍ଟ କରିବୁ, ସେମାନେ ଆମକୁ ଦିଗ୍ଦର୍ଶନ ଦେବେ, ସେମାନେ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେବେ।
ଆଗାମୀ ନିର୍ବାଚନ ଆସୁଛି, ବିଭିନ୍ନ ଜାଗାରେ କଂଗ୍ରେସ କର୍ମୀମାନେ ମନରେ ଶିଥିଳତା ପ୍ରକାଶ ପାଇଥିଲା। ତାଙ୍କୁ ଉଜ୍ଜୀବିତ କରିବା ପାଇଁ, ତାଙ୍କୁ ଆଗଧାଡ଼ିରେ ଲଢ଼େଇ କରିବା ପାଇଁ ଡାକିବାର ହେଉଛି ଆମର ଦାୟିତ୍ୱ। ଏବଂ ଆପଣ ଜାଣିଛନ୍ତି, ଯେଉଁ ରାହୁଲ ଗାନ୍ଧୀକି ଆଜି ଭାରତର ସର୍ବମାନ ନେତା ହେଇସାରିଲା ପରେ ତାଙ୍କୁ ଅଖଳିଆରେ ପକାଇବା ପାଇଁ ବିଜେପି ଚକ୍ରାନ୍ତ କରି ମିଥ୍ୟା ମକଦ୍ଦମାରେ ପକାଇ ଯେଭଳି ଭାବେ ଆକ୍ରାନ୍ତ କରୁଛୁ, ତାକୁ ଜବତ କରିବା ପାଇଁ ଆମେ କଂଗ୍ରେସ ମାନେ ସମସ୍ତେ ଏକତ୍ରିତ ହେଉଛୁ।
ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ରାୟଗଡ଼ ସଦର ମହକୁମାଠାରେ ଗୁରୁକୃପା ଡିଗ୍ରୀ ମହାବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ବ୍ଲକ ଅଧ୍ୟକ୍ଷା ନବୀନା ନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ମହାବିଦ୍ୟାଳୟର ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାୟଗଡ଼ ଅଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ଗୁରୁକୃପା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଖୋଲାଯାଇଥିବା ଡିଗ୍ରୀ ମହାବିଦ୍ୟାଳୟର ଆଦିବାସୀ ଅଞ୍ଚଳ ପାଇଁ ପ୍ରଥମ ଥର ଖୋଲାଯାଇଥିବାରୁ ଏଥିରେ ବହୁ ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କ ସହ ବହୁ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି ସମସ୍ତ ଅତିଥି ଓ ବୁଦ୍ଧିଜୀବୀଗଣ ନିଜ ନିଜ ବକ୍ତବ୍ୟରେ ମତପ୍ରକାଶ କରିଛନ୍ତି। ଡିଗ୍ରୀ ମହାବିଦ୍ୟାଳୟ ରାୟଗଡ଼ଠାରୁ ଉମରକୋଟ 30 କିଲୋମିଟର ଦୂରରେ ଥିବାରୁ ବହୁ ଛାତ୍ରଛାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ସହ ବହୁ ଗରିବ ପିଲା ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ ହେଉଥିଲେ। କିନ୍ତୁ ଏହା ଅଞ୍ଚଳରେ ନୂତନ ଭାବେ ଖୋଲିଥିବାରୁ ରାୟଗଡ଼ ବ୍ଲକର 26 ଗୋଟି ପଞ୍ଚାୟତର ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏହି ଉଦ୍ଘାଟନୀ ସଭାରେ ଅନେକ ଅଭିଭାବକମାନେ ଯୋଗଦେଇ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଗୁରୁକୃପା ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ରାଇଘରଠାରେ ଏକ ଉପାନ୍ତ ଅଞ୍ଚଳରେ ଯେଉଁ ଡିଗ୍ରୀ କଲେଜର ଅଭାବ ଥିଲା, ଆଜି ତାର ଶୁଭ ଉଦ୍ଘାଟନ ହେଇଛି। ଆଜି ଏଭଳି ଏକ ଉପାନ୍ତ ଅଞ୍ଚଳରେ ଯେଉଁ ଡିଗ୍ରୀ କଲେଜର ଆବଶ୍ୟକତା ଥିଲା, ଆଜି ଯେଉଁ ପିଲାମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଏହା ସେମାନଙ୍କ ପାଇଁ ସହାୟକ ହେବ। ତ ଇଏ ସ୍ୱାଗତଯୋଗ୍ୟ ବିଷୟ।
ନିଶ୍ଚୟ ଆମେ ଗୁରୁକୃପାରେ ଡିଗ୍ରୀ କଲେଜ ରାୟଗଡ଼ରେ ପ୍ରାରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇଟା ହେଉଛି ଆମର ଉପାନ୍ତ ଅଞ୍ଚଳ। ଏଇଠୁ 30 କିଲୋମିଟର ଗଲେ ଆମେ ଡିଗ୍ରୀ କଲେଜ ପାଉଥିଲୁ। ତ ତେଣୁକରି ଆମ ଅଞ୍ଚଳର ଛୁଆମାନଙ୍କୁ ତାଙ୍କ ନିକଟରେ ଶିକ୍ଷାର ବ୍ୟବସ୍ଥା ଦେବା ପାଇଁ ଡୋର୍ ଷ୍ଟେପ୍ରେ ଗୁରୁକୃପା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଚାରିଟେବଲର ପ୍ରୟାସ ଅଛି ଆଉ ପ୍ରୟାସ ଜାରି ରହିବ। ଆଗକୁ ମଧ୍ୟ ଶିକ୍ଷାର ବ୍ୟବସ୍ଥା ପାଇଁ ନବରଙ୍ଗପୁର ଜିଲ୍ଲାର ସବୁ ଉପାନ୍ତ ଅଞ୍ଚଳରେ କାମ କରିବା ପାଇଁ ଗୁରୁକୃପା ପରିବାର ପ୍ରତିଜ୍ଞାବଦ୍ଧ।